ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି, କାବୁଲି ବୁଟ ପନିର ବା ଛୋଲେ ପନିର। ଆମେ ଆକୁ ଆଜି ପୁରା ରେଷ୍ଟୁରାଣ୍ଟର ସ୍ୱାଦ ଅନୁସାରେ ବନେଇବା, କିନ୍ତୁ ଆମେ ଘରେ ଥିବା ଅଳ୍ପ କିଛି ସାମଗ୍ରୀକୁ ନେଇ ଏହାକୁ ବନେଇବା। ଆଉ ଏଇଟା ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ଆକୁ ଆପଣ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତେବେ ପ୍ଲିଜ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଆଉ ତେବେ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେଲେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏହା ବିଲକୁଲ ଫ୍ରିରେ ହୋଇଥାଏ। ତେବେ ଚାଲନ୍ତୁ, ଏବେ ଆରମ୍ଭ କରିବା ଆମର ଛୋଲେ ପନିର। ଛୋଲେ ପନିର ବନେଇବା ପାଇଁ ପ୍ରଥମେ ଗୋଟେ କପ୍ କାବୁଲି ଚଣା ବା ଛୋଲେକୁ ନେଇଯିବେ ଆଉ ତାକୁ ଆପଣ 4ରୁ 5 ଘଣ୍ଟା ପୁରା ଭଲ ଭାବରେ ବତୁରେଇ ଦେବେ। ତାପରେ ଆପଣ ତାକୁ ସିଝେଇ ନେବେ। ଏଠି ଦେଖନ୍ତୁ, ମୁଁ ତାକୁ ପ୍ରେସରରେ ସିଝେଇ ନେଉଛି। ଏଠି ମୁଁ ପ୍ରେସରରେ 1.5 କପ୍ ପାଣି ଦେଇଦେଇଛି। ଏବେ ଆମେ ଏଥିରେ ଲୁଣ ଗୋଟେ ଚାମଚ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା ଆଉ ଖଣ୍ଡେ ଡାଲଚିନି ଦେଇଦେବା। ଆଉ ଗୋଟେ ଚାମଚ ଆମେ ଏଥିରେ ଛୋଲେ ମସଲା ଦେଇଦେବା, ଯାହାକି ଆମର ଛୋଲେର ଟେଷ୍ଟକୁ ବହୁତ ବଢ଼େଇଦେବ। ଆଉ ଏଇଠି ଦେଖନ୍ତୁ, ମୁଁ ଚା ପାଣି ନେଇଛି। ଚାକୁ ଆପଣ ଖାଲି ଚା ବସେଇବେ ଆଉ ତାକୁ ଛାଙ୍କି ନେଲା ପରେ ଯେଉଁ କଲର୍ ପାଣି ବାହାରେ ଚାର ପାଣିଟା, ସେଇଥିରେ ସେଇଟାକୁ ଆମେ ଏଥିରେ ଦେଇଦେବା, ଯାହାକି ଆମ ଛୋଲେର କଲର୍କୁ ବହୁତ ବଢ଼ିଆ କରିବ। ଏଠି ଦେଖନ୍ତୁ, ଆମର ଚାରିଟା ସିଟି ପରେ ଦେଖିନେବା କେମିତି ସିଝିଛି। ଆଉ କଲର୍ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଏଇଠି ଦେଖନ୍ତୁ, ଭଲ ଭାବରେ ଏଇଟା ସିଝି ଯାଇଛି ଆମର। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଇ ଚା ପାଣିଟା ଆପଣ କେବଳ ଚା ପତି ପକାଇକି ଯେଉଁ ପାଣି ବାହାରିବ, ସେଇଟାକୁ ହିଁ ଦେବେ। ଏବେ ମୁଁ ତାକୁ ଛାଙ୍କିକି ରଖିଦେଉଛି ଗୋଟେ ପାତ୍ରକୁ। ଏଠି ଦେଖନ୍ତୁ, ଏବେ ଆମେ କଡ଼େଇ ବସେଇବା। ମୁଁ ଏଠି କଡ଼େଇରେ କିଛି ତେଲ ଦେଇଦେଇଛି। ପନିର ମୁଁ ପ୍ରଥମରୁ କାଟି ରଖିଥିଲି। ଏବେ ପନିରକୁ ଆମେ ଟିକେ ଅଳ୍ପ ଭାଜି ନେବା। ପନିର ଆମର ଭାଜିବା ଭିତରେ ଆମେ ଗୋଟେ ମସଲା ରେଡ଼ି କରିଦେବା। ଏଇଠି ଦେଖନ୍ତୁ, ମୁଁ କିଛି ଟମାଟୋ କାଟିକି ରଖିଛି। ଏ ଟମାଟୋକୁ ଆମେ ଏ ଛୋଲେ, କିଛି ସିଝା ଛୋଲେ ସହିତ ଆମେ ମିକ୍ସ କରିକି ତାର ଗୋଟେ ପେଷ୍ଟ ବନେଇକି ରଖିଦେବା। ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇକି ନେଇ ଆସିଲି। ଏବେ ପନିର ଆମର ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏଇଭଳି ଉପାୟରେ ନିଶ୍ଚିତ ଭାବେ ଘରେ ବନାନ୍ତୁ, ଦେଖିବେ ଏହାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ପରି ଲାଗିବ। ଆଉ ଏହାର ବାସ୍ନା ଏତେ ସୁନ୍ଦର ଆସିବ, ଆପଣ ନିଜେ କଲେ ଯାଇକି ଜାଣିପାରିବେ। ଏବେ ଦେଖନ୍ତୁ, ଏଇ ତେଲରେ ଆମେ ଏବେ ପକାଇଦେବା ତେଜପତ୍ର ଗୋଟେ, ଆଉ କିଛି ଗୋଟା ମସଲା ଯେମିତି ଡାଲଚିନି, କିଛି ଲବଙ୍ଗ, ଖଣ୍ଡେ ଗୁଜୁରାତି। ଏଇଟା ପକାଇ ସାରିଲା ପରେ ଆମେ ଏଥିରେ ଜିରା ଦେଇଦେବା। ଜିରା ଏଥିରେ ଗୋଟେ ଚାମଚ ଦେଇଦେବା। ଜିରା ଟିକେ ଭାଜି ହେଇଗଲା ପରେ କଟା ପିଆଜ ଦେଇଦେବା। ମୁଁ ଏଠି ଦୁଇଟା ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଥିଲି। ଆଉ ପିଆଜକୁ ବେଶୀ ଭାଜିବାନି, ଟିକେ ଅଳ୍ପ ଭାଜି ନେବା। ଏଠି ପିଆଜ ଅଳ୍ପ ଭାଜି ହେଇସାରିଲା ପରେ ଆମେ ଏଥିରେ ସବୁ ମସଲାକୁ ଦେଇଦେବା। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଏଥିରେ ଦେଇଦେବା। ଆଉ ଗୋଟେ ଚାମଚ କସୁରୀ ମେଥି ଦେଇଦେବା, ଗୋଟେ ଚାମଚ ଛୋଲେ ମସଲା ଦେଇଦେବା। ସବୁ ମସଲା ଦେଇସାରିଲା ପରେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଆମେ ଏଥିରେ ଏବେ ଅଦା ଆଉ ରସୁଣ ପେଷ୍ଟ ଦେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ଦେବା। ମୁଁ ଏଠି ଗୋଟେ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ନେଇଛି। ଆମେ ମସଲାକୁ ଟିକେ ଭଲ ଭାବରେ କଷି ନେବା। ଯେତେବେଳେ ଏହାର କଞ୍ଚା ସ୍ମେଲଟା ପଳେଇବ, ତାପରେ ଆମେ ଟମାଟୋ ଏବଂ ଛୋଲେକୁ ମିଶାଇ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଏବେ ତାକୁ ଆମେ ଏଥିରେ ପକାଇକି ପୁଣି ପୁଣି 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଆଉ ଯେତେବେଳେ ମସଲାରୁ ତେଲ ଛାଡ଼ି ଆସିବ, ତାହେଲେ ଜାଣିବେ ଯେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏଇଠି ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା କାବୁଲି ଚଣାକୁ ଏଥିରେ ପକାଇବା। ଆକୁ 2 ମିନିଟ୍ ଯାଏଁ ପୁଣି ଭଲ ଭାବରେ ଆଉ ଟିକେ ମସଲା ସହିତ କଷି ନେବା ଏଇଭଳି ଭାବରେ। ଏଇଟା କଷିଲା ବେଳେ ଆପଣ ଏଇଭଳି ଉପାୟରେ ବନେଇବେ, ଦେଖିବେ କେତେ ସୁନ୍ଦର ତାର ବାସ୍ନା ବାହାରୁଛି। ବହୁତ ବଢ଼ିଆ ବାସ୍ନା, ପୁରା ରେଷ୍ଟୁରାଣ୍ଟ ପରି ବାସ୍ନା ବାହାରୁଛି। ଏବେ ଆମେ ଯେଉଁ ପାଣି ଛାଣିକି ରଖିଥିଲେ ସିଝେଇଲା ବେଳେ ଆମର କାବୁଲି ଚଣା, ସେଇ ପାଣିକୁ ଏଥିରେ ଦେଇଦେବା।
ଏଠି ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସୁଛି। ଏଇଟା ହେଉଛି ସିକ୍ରେଟ୍, ଏଇ ଯେଉଁ ଚା ପାଣିଟା ଆର କଲର୍ ଆସିବ। ଆଉ ତରକାରୀକୁ ବହଳିଆ କରିବା ପାଇଁ ଆମେ ଯେଉଁ କାବୁଲି ଚଣାର କିଛି 2 ଚାମଚ ଆମେ ଯେଉଁ ପେଷ୍ଟ ବନେଇଥିଲେ ଟମାଟୋ ସହିତ, ସେଇଟା ତରକାରୀକୁ ବହଳିଆ ରଖିବ। ଏବେ ଆମର ଝୋଳ ଭଲ ଭାବରେ ଫୁଟିଗଲା ପରେ ଆମେ ଭାଜି ରଖିଥିବା ପନିରକୁ ଏଥିରେ ପକାଇଦେବା। ପନିରକୁ ପକାଇ ସାରିଲା ପରେ ଆମେ ପୁଣି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା, ଟିକେ ଭଲ ଭାବରେ ଆମର ତରକାରୀ ଯେମିତି ଫୁଟିଯିବ। ଏବେ ଆମର ତରକାରୀ ପ୍ରସ୍ତୁତ ହେଇଗଲାଣି। ଲାଷ୍ଟରେ ଆମେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଛୋଲେ ପନିର। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।